ଗ୍ୟାରେଜ ନିକି?
ଖାଲି ଲୁଚି ବାହାରିଲ।
ଆଜ୍ଞା।
ସେମାନେ କେନ୍ ସାହୁ ଲୋକ କେନ୍?
ଦୁର୍ଗାର ଗ୍ୟାରେଜ ନିକି?
ହଁ, ରତି ସାହୁ। ଲୁଚପୁର ଥାନାକେ ହେଇଛନ୍ ବୋଲେ ଆମର ସେ ନନୀକେ ମର୍ଡ଼ର କଲେ ଫଟାମୁଡ଼ା ବୋଲେ। ମୋର୍ ଝି ସୀମା ସାହୁ। 5 ବରଷ ହେଲାନ ପଠେଇଥିଲୁ, ସୀମା ସାହୁକେ ମର୍ଡ଼ର କଲେ। ଆଉ ଖେତେ ପକେଇଦେଲେ, ଆମକୁ ଖବର ଦେଲେ। ସେଟା ଯୌତୁକ କାଣା ଆଣିଛୁ, କାଣା କରିଛୁ, ଏଇଟା ସେ କହେ। ଆଗରୁ ଝଗଡ଼ା ପାତି ଦୁଇ ତିନି ଥର ହେଇଥିଲା, ପିଟା ମରା ବି କରିଥିଲା। ସେ ଝିଅ ଯାଇକରି କହେଲା ଆମକୁ ବି ଯେ ମୋତେ ଯୌତୁକ ପତ୍ର କମ୍ ଦେବା ଲୋକ ମୋତେ ପିଟା ମରା କରୁଛି। କାଣା ଚାହୁଁଛୁ? ନ୍ୟାୟ ଚାହୁଁଛୁ ଆଜ୍ଞା, ଜେଲ୍ ହଉ ସେଟାକେ।
ମୋ ନାଁ ଜୟନ୍ତୀ ସାହୁ, ମୋର୍ ଗାଁ କୁଟୁରାପାଲି। ମୋର୍ ଭଉଣୀକେ ମାରି ଦେଇଛନ୍ ଆଜ୍ଞା। ତାର୍ ସ୍ୱାମୀ ମାରିଛନ୍, ତାର୍ ସ୍ୱାମୀ, ତାର୍ ଦିଅର୍, ତାର୍ ଶ୍ୱଶୁର ମିଶିକରି ତିନି ଜଣ ମାରିଛନ୍ ଆଜ୍ଞା। ନିର୍ଯାତନା ଦଉଥିଲେ, ଯୌତୁକ ନିଆନି, ଏଟା ନି କରି, ସେଟା ନି କରି, ନିର୍ଯାତନା ଦଉଥିଲେ, ବହୁତ କେଚକେଚା କରୁଥିଲେ ଆଜ୍ଞା ମୋର୍ ବହେନକେ। ତାର୍ ସ୍ୱାମୀ ଘର ଲୋକେ କହୁଥିଲେ, ତାର୍ ସ୍ୱାମୀ କରୁଥିଲା, ତାର୍ ଶାଶୁ, ତାର୍ ଶ୍ୱଶୁର ସମସ୍ତେ ମିଶିକରି କରୁଥିଲେ। କିଛି ଚେଷ୍ଟା କରୁଛୁ ଆଜ୍ଞା, ଭଲ ହେଇକରି ରହିବେ ବୋଲିକରି। ଫେର୍ ବି ସେମାନେ ନାଇଁ କିଛି କଲେ, ଲାଷ୍ଟକେ ମର୍ଡ଼ର କଲେ ଏଇଟା। ବହୁତ ଧମକି ଦେଇଛନ୍ ବି ଆମେ ଆଜ୍ଞା। ମୋର୍ ବାପା ଏକଲା ନ କିଏ ନି, ମୋର୍ ଭାଇ ଦେଇ ତୋର୍ ବାପାକେ ଉଠେଇ ନେମୁ, ମାରିଦେମୁ, ଏନ୍ତା କରି ସବୁ ଧମକି ବି ଦେଇଛନ୍ ବହୁତ ଥର। ମହେନ୍ଦ୍ର ସାହୁ ଦେଇଛି। ଆମେ ନ୍ୟାୟ ମିଲୁ ଆମକେ, ସେଟାକେ ପୁରା ସବୁଦିନ ଲାଗି ଜେଲ୍।
ମୋର୍ ନାଁ ଅଭିମନ୍ୟୁ ସାହୁ, ଗାଁ ହଉଛେ ଆମର୍ ଲୁଚକିବାହାଲ, ଥାନା ହଉଛେ ବଲାଙ୍ଗୀର। ଆଜି ଯେନ୍ ଘଟଣାଟା ଘଟିଛେ, ଆମେ ଆଗଲପୁର ଥାନାକେ ଇଥିର୍ ଲାଗି ଆସିଛୁଁ କି ଯେ ସେ ସୀମା ସାହୁ, ସେ ହଉଛେ ମୋର୍ ଶାଲୀ ଏ। ବେଲେ ସେତାକେ ଆମେ ବିହା ଦେଇଥିଲୁ ହିନ୍ଦୁ ରୀତିନୀତି ହିସାବେ ଫଟାମୁଡ଼ାର ଆମର ମହେନ୍ଦ୍ର ସାହ, ତାର୍ ପିତାର୍ ନାଁ ହଉଛେ ବେଣୁଧର ସାହ। ବେଲେ କାଲି ରାତିରେ ଆମକୁ ଇମାନେ ଫୋନ୍ କଲେ, ମାନେ ମୋର୍ ସ୍ତ୍ରୀ ପଲେଇ ଯାଇଛେ ଆଉ ତୁମେ ଆସ ବୋଲିକିରି। ଆମେ ରାତି ପାଖାପାଖି 10 ବଜେ ଆଡ଼େ ଆମେ ଫଟାମୁଡ଼ା ଗାଁକେ ପହଞ୍ଚିଲୁ। 10 ବଜେ ରାତିନୁ ଦୀର୍ଘ ତାର୍ ମାନେ ଆମେ ସକାଳ ପୁଆ 8:30 ବଜେ ତକ୍, 9 ବଜେ ତକ୍ ଆମେ ନୁରା କୁଜା କଲୁ। ତାପରେ ଯେନ୍ ଯେନ୍ ଜାଗା କହିଲେ ସେ ସେ ଜାଗା ବି ନୁରଲୁ। ସେମାନେ ନିଜେ ଆମେ ଦେଖିଛୁଁ ବୋଲି ବି କହିଲେ। ସେମାନଙ୍କର ନିର୍ଦ୍ଦେଶରେ ଆମେ ଯାଇକିରି ସେନ ଖୁଜାଖୁଜି ବି କଲୁ। କିନ୍ତୁ ଆମେ ରୋଡ଼ର ମାନେ ଯେନ୍ ସାଇଡ଼୍ରେ ଆମକୁ କହୁଥିଲେ, ଆମେ ଆର ସାଇଡ଼୍କେ ଆମେ ଯେତେବେଲେ ଯିମୁ ବୋଲି କହୁଥିଲୁ, ସେମାନେ ସିଆଡ଼େ ନି ଯାଇ, ଆମେ ଦେଖିଛୁଁ ପୁରା ଇଆଡ଼େ ଯାଇଛେ ବୋଲିକିରି ଆମକୁ ସେମାନେ ମନା କରୁଥିଲେ। ତ ତାର୍ ସତ୍ତ୍ୱେ ବି ଆମେ ସିଆଡ଼େ ଗଲୁ। କିଛି ଦୂର ଗଲା ପରେ ନି ଇଟା ଯେ ସିଆଡ଼େ ତୁମେ ନି ଯ, ଇଆଡ଼େ ଆସ ଖୁଜମା ବୋଲି ସେମାନେ ଆମକୁ କହିଲେ। ସାର୍ ପୁରା ପକ୍କା ଦଉଥିଲେ ଯୌତୁକ ନିର୍ଯାତନା, ଶାରୀରିକ ନିର୍ଯାତନା ବି ଦଉଥିଲେ। ମାନେ ସେମାନେ ଏତେ ଟର୍ଚର୍ କରୁଥିଲେ ଯେ ନିକେଁ ସେ ଯେବେ ଆସିଲେ ତାମାନେ ନିକେଁ ସେ କାନ୍ଦି କାନ୍ଦି କହେ ଯେ ମୋତେ ମୋର୍ ଶାଶ୍ ଘରର୍ ଲୋକ୍ ଯୌତୁକ ନିର୍ଯାତନା, ଶାରୀରିକ ନିର୍ଯାତନା ଦଉଛନ୍ ଆଉ ସେମାନେ ମୋତେ ଗାଲି ଗୁଲଜ ମାରପିଟ କରୁଛନ୍ ବୋଲିକରି ସେ କହୁଥିଲା। ତାର୍ ସତ୍ତ୍ୱେ ତାମାନେ ଆମେ ଗାଁରେ ଗୁଟେ ସଡ଼ୁ ଘର୍ ଥାଇକରି ବି ନିକେଁ ଆମର୍ ଘର୍କେ ସେ ଯେଇ ନି ଦଉଥି କି ସେ ନିଜର୍ ଶ୍ୱଶୁର ଘର୍କେ ବି ନିକେଁ ନି ଯେଇ ଦଉଥି କି ତାମାନେ ନିଜେ ବି ନି ଯାଉଥି। ଗାଁରେ ତାର୍ ଗୁଟେ ନାନୀ ଗୁଟେ ଖଟୁଛେ, ତାର୍ ନାନୀ ଘର୍କେ ଯେବେ ଗଲେ ଯେ, କିନ୍ତୁ ସଡ଼ୁ ଘର୍କେ ଆର୍ ଶାଶ୍ ଘର୍କେ ସେ ମୁଟେ ନି ଯାଉଥି। ଦେଖୁନ୍, ଯେନ୍ ହିସାବେ ଇଟା ଆମେ ଚାହୁଁଛୁଁ, ମାନେ ଇଟା ନିଜେ ଇମାନେ ନିକେଁ ଉଚକି ଦେଇଛନ୍ କିମ୍ବା ମାରି ଦେଇଛନ୍, ଆଉ ଇମାନେ ସେ ଆତ୍ମହତ୍ୟାର ରୂପ ଦଉଛନ୍ ସେମାନେ।
ମୋର୍ ନାଁ ଧର୍ମରାଜ ସାହୁ, ଲୁଚକିବାହାଲ। ଆଗଲପୁର ଥାନାକେ ଆସବାର୍ ମାନେ ହେଲା, ଆମର୍ ଲୁଚକିବାହାଲର ରଫି ସାହୁର ତାଙ୍କର ଝିଟେ ଫଟାମୁଡ଼ାରେ ବିହା ଦେଇଥିଲେ।
ହିନ୍ଦୁ ରୀତି ରିବାଜ ହିସାବରେ। ଆଉ କାଲି ରାତିରେ ଖବର ମିଳିଲା, ଏନୁ ଫୋନ୍ କଲେ ଏମାନେ, ଏନ୍ତା ସେନ୍ତା ତୁମର ଝିଟା କେନ୍ ଆଡ଼େ ପଲେଇ ଯାଇଛେ। ଫୋନ୍ କଲେ, ଏନ୍ତା ତୁମର ଝିଟା ପଲେଇ ଯାଇଛେ ଏନ୍ତା ସେନ୍ତା କେନ୍ ଆଡ଼କେ, ଆଉ ଖୋଜାଖୋଜି କର୍ମା ଆସ ବୋଇଲେ। ରାତିରେ ଆସିଲେ, ଖୋଜାଖୋଜି କଲେ, ନି ପାଇଲେ। ସକାଲେ 8 ବଜେ ଆଡ଼େ ଗାଁକେ ଫେରିଲେ ଲୁଚକି ବାହାଲ। ପରେ 11 ବଜେ ଆଡ଼କେ ଅନ୍ୟ କିଏ ଗୋଟେ କଲ୍ କଲା ଯେ ଏନ୍ତା ସେନ୍ତା ତୁମର ଝିକେ ପାଇଲୁନ, ଅମକା ଜାଗାନେ ଉଚକି ହେଇଛେ ବୋଲିକରି। ଲେକିନ୍ ସ୍ପଟ୍ ଜାଗାକେ ଯାଇକରି ଦେଖ୍ବା ଲାଗି ମିଳିଲା ଯେ ଉଚକି ହେଲା ଭଳିଆ ଜଣା ନି ପଡ଼ବା, ସେଟାକେ ତାମାନେ ମର୍ଡ଼ର ଭଳିଆ ପୁରା ଜଣା ପଡ଼ୁଛେ, ହତ୍ୟା କରାଯାଇଛେ ବୋଲି ଜଣା ପଡ଼ୁଛେ। କାହାକେ ଡାଉଟ୍ କର୍ମା? ଯେ ବିହା ହେଇଥିଲା ତାହାକେ ଡାଉଟ୍ କର୍ମା ଆଜ୍ଞା, ଆଉ କାହାକେ ଡାଉଟ୍ କର୍ମା?